ରାତାରାତି ବଦଳିଗଲା ଗାଁ ଲୋକଙ୍କ ଭାଗ୍ୟ। ପ୍ରତି ପରିବାରକୁ ମିଳିଲା 58 ଲକ୍ଷ ଲେଖାଏଁ ଟଙ୍କା। ଏଭଳି ଘଟଣା ଘଟିଛି ସାଉଥ କୋରିଆର ଏକ ଗାଁରେ। କଥାରେ ଅଛି, କାହାର ଉପକାର କରିଥିଲେ ତାର ସୁଫଳ ଦିନେ ନା ଦିନେ ନିଶ୍ଚୟ ମିଳେ। ଏକଥା ଏଠିକାର ଲୋକଙ୍କ ସହ ଅକ୍ଷରେ ଅକ୍ଷରେ ସତ ହୋଇଛି। ଦିନ ଥିଲା, ସାଞ୍ଚୁଆନ ସହର ନିକଟ ଅନପ୍ୟୋଙ୍ଗ ରି ନାମକ ଗାଁର ଲୋକେ ଏକ ଗରିବ ଅସହାୟ ପିଲାକୁ ସାହାଯ୍ୟ କରିଥିଲେ। ଏବେ ଏହି ସାହାଯ୍ୟର ଫଳ ମିଳିଛି ଗାଁର ପ୍ରତି ପରିବାର। ରାତାରାତି ବଦଳି ଯାଇଛି ଅନପ୍ୟୋଙ୍ଗ ରି ଗାଁ ଲୋକଙ୍କ ଭାଗ୍ୟ। ଗାଁର ସବୁ ଲୋକ ବନିଯାଇଛନ୍ତି ଲକ୍ଷପତି। ଗାଁର ପ୍ରତି ପରିବାରକୁ ମିଳିଛି 58 ଲକ୍ଷ ଲେଖାଏଁ ଟଙ୍କା। ଏକଥା ପୁରା ସତ। ଜଣେ ଜଣାଶୁଣା ବିଜନେସମ୍ୟାନ ଏହି ଟଙ୍କା ଲୋକଙ୍କୁ ଦାନ କରିଛନ୍ତି। କାରଣ ପିଲାଦିନେ ଉତ୍କଟ ଦାରିଦ୍ର୍ୟ ଭିତରେ ଗତି କରିଥିବା ବେଳେ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଗାଁ ଲୋକେ। ଏବେ ନିଜର ପରିଶ୍ରମ ଓ ଭାଗ୍ୟ ବଳରେ ବିଶ୍ୱର ଜଣେ ଆଗଧାଡ଼ିର ବିଜନେସମ୍ୟାନ ହୋଇପାରିଛନ୍ତି ଏହି ବ୍ୟକ୍ତି। ଏ ବ୍ୟବସାୟୀ ଜଣକ ହେଉଛନ୍ତି ଦକ୍ଷିଣ କୋରିଆର ପ୍ରପର୍ଟି ଡେଭଲପର ବୁୟଙ୍ଗ ଗ୍ରୁପର ପ୍ରତିଷ୍ଠାତା ଲି ଜଙ୍ଗ କ୍ୟୁନ୍। ସେ ନିଜର ପୈତୃକ ଗାଁ ଅନପ୍ୟୋଙ୍ଗ ରିକୁ ଯାଇ ସବୁ ପରିବାରକୁ 58 ଲକ୍ଷ ଲେଖାଏଁ ଟଙ୍କା ଦାନ କରିଛନ୍ତି। ମୋଟ 280 ପରିବାରକୁ ପାଖାପାଖି 1600 କୋଟିରୁ ଅଧିକ ଟଙ୍କା ଦାନ ସୂତ୍ରରେ ଦେଇଛନ୍ତି ଲି ଜଙ୍ଗ କ୍ୟୁନ୍। ଫଳରେ ସବୁ ଗାଁ ଲୋକଙ୍କ ଭାଗ୍ୟ ବଦଳି ଯାଇଛି। ସମସ୍ତଙ୍କ ପାଖରେ ଏବେ ଲକ୍ଷ ଲକ୍ଷ ଟଙ୍କା। 82 ବର୍ଷୀୟ ଲି ଜଙ୍ଗ କ୍ୟୁନ୍ ସାଉଥ କୋରିଆର ସନଚିଉନ୍ ସିଟି ନିକଟ ଅନପ୍ୟୋଙ୍ଗ ରି ଗାଁର ବାସିନ୍ଦା। ପିଲାଦିନେ ଜନ୍ କ୍ୟୁନ୍ ଅତି ଖରାପ ସମୟ ଦେଇ ଗତି କରିଥିଲେ। ଦାରିଦ୍ର୍ୟରେ ତାଙ୍କ ପରିବାର ଗତି କରୁଥିବା ବେଳେ ଗାଁ ଲୋକେ ତାଙ୍କୁ ଓ ତାଙ୍କ ପରିବାରକୁ ଖୁବ୍ ସାହାଯ୍ୟ କରିଥିଲେ। ଲୋକଙ୍କ ଦାନ ଅର୍ଥରେ ପାଠ ପଢ଼ି ସମୟକ୍ରମେ ସେ ଜଣେ ବ୍ୟବସାୟୀ ପାଲଟିଲେ। ଏବେ ତାଙ୍କ ପାଖରେ କୋଟି କୋଟି ଟଙ୍କା। ଏଭଳି ସମୟରେ ଗାଁ ଲୋକଙ୍କୁ ମନେ ପକାଇଛନ୍ତି ଜଙ୍ଗକ୍ୟୁନ୍। ସେମାନଙ୍କ ସାହାଯ୍ୟକୁ ମନେ ପକାଇ ନିଜ ଗାଁକୁ ଯାଇଥିଲେ ଜଙ୍ଗକ୍ୟୁନ୍ ଏବଂ ପ୍ରତି ପରିବାରକୁ ଦାନ କରିଥିଲେ 58 ଲକ୍ଷ ଲେଖାଏଁ ଟଙ୍କା। ଦ କୋରିଆନ ହେରାଲ୍ଡ ରିପୋର୍ଟ ମୁତାବକ ଏହି ଗାଁରେ 280 ପରିବାର ରୁହନ୍ତି। ଗାଁ ଲୋକଙ୍କୁ 1600 କୋଟିରୁ ଅଧିକ ଟଙ୍କା ଦାନ କରିବା ପରେ ଗାଁରେ ପାଠ ପଢୁଥିବା ପିଲାଙ୍କୁ ବହି ଏବଂ ଗବେଷଣା ପାଇଁ ଟୁଲକିଟ୍ ବାଣ୍ଟିଛନ୍ତି। ଆଜିକା ଦିନରେ ଲି ଜଙ୍ଗକ୍ୟୁନଙ୍କ ନେଟୱର୍ଥ 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ। ଦକ୍ଷିଣ କୋରିଆର ସେ ଜଣେ ବଡ଼ ଧନୀ। ତେବେ ଜଣେ ଗରିବ ପରିବାରରୁ ବିଜନେସ୍ ଟାଇକୁନ୍ ହେବା ଯାଏଁ ତାଙ୍କର କାହାଣୀ ସମସ୍ତଙ୍କ ପାଇଁ ବାସ୍ତବିକ ପ୍ରେରଣାଦାୟୀ। Bureau report,